Good morning friends, welcome to Click Exam. ଆଜି ଆମେ ଡିସ୍କସନ୍ କରିବା 24 ଫେବୃଆରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ। First question, when is World Thinking Day celebrated? World Thinking Day ଆମର ସେଲିବ୍ରେସନ୍ ହେଇଛି 22 ଫେବୃଆରୀରେ। ଚାଲନ୍ତୁ next question, who will host the second Khelo India University Games? Are answer ହେଇଯିବ କର୍ଣ୍ଣାଟକ। ଫାଷ୍ଟ ଖେଲୋ ଇଣ୍ଡିଆ ଆମର ହେଇଥିଲା ଓଡ଼ିଶାର ଭୁବନେଶ୍ୱରରେ। ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଆଉ ସେକେଣ୍ଡ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆମର ହେବ କର୍ଣ୍ଣାଟକରେ। କର୍ଣ୍ଣାଟକ ଆମର ହୋଷ୍ଟ କରିବ। କର୍ଣ୍ଣାଟକ ବିଷୟ ଆସିଲା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। କର୍ଣ୍ଣାଟକର ଭି.ଏସ୍. ୟେଦୁରପ୍ପା ଅଛନ୍ତି ସିଏମ୍, ବଜୁଭାଇ ଭାଲା ହେଉଛନ୍ତି ଗଭର୍ଣ୍ଣର। ଆଉ କର୍ଣ୍ଣାଟକରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି ବାନ୍ଦିପୁର, ଅନସି, ନାଗରହୋଲ, ବନ୍ନରକଟା, କୁଦ୍ରିମୁଖା। କର୍ଣ୍ଣାଟକର ଦୁଇଟା ଡ୍ୟାନ୍ସ ଫେମସ୍ ଅଛି, ୟକ୍ଷଗଣ, ଡୋଲୁ କୁନିତା। ୟକ୍ଷଗଣ ଆଉ ଡୋଲୁ କୁନିତା। ଆଉ କର୍ଣ୍ଣାଟକରେ ନିକାରା ସମ୍ମାନ ଯୋଜନା ଷ୍ଟାର୍ଟ ହେଇଥିଲା। ଆଫତ ମିତ୍ର ଆଉ ମେଘ ସନ୍ଦେଶ ଆପ୍ ମଧ୍ୟ ଲଞ୍ଚ ହେଇଥିଲା କର୍ଣ୍ଣାଟକରେ। କରୋନା ୱାଚ୍ ଆପ୍ ବି ଲଞ୍ଚ ହେଇଥିଲା କର୍ଣ୍ଣାଟକରେ। ଆଉ ଆଲମାଟି ଡ୍ୟାମ୍, ଯେଉଁଟାକି କୃଷ୍ଣା ନଦୀ ଉପରେ ଅଛି ଆଲମାଟି ଡ୍ୟାମ୍, ଆଉ କୃଷ୍ଣରାଜ ସାଗର ଡ୍ୟାମ୍, ଯେଉଁଟାକି ଆମର କାବେରୀ ନଦୀ ଉପରେ ଅଛି। ଦୁଇଟା ଡ୍ୟାମ୍ ମନେ ରଖିବା କର୍ଣ୍ଣାଟକ। ତେବେ ଚାଲନ୍ତୁ next question. Recently, Reliance Jio has become the largest telecom operator in which state? Are answer ହେଇଯିବ ଗୁଜୁରାଟ। ଗୁଜୁରାଟରେ ଭୋଡ଼ାଫୋନ୍ ଆଇଡ଼ିଆକୁ VI Vodafone idea ମିଶିଯାଇଛି। ସେ ତାକୁ ପଛରେ ପକାଇ ବର୍ତ୍ତମାନ ଜିଓ ବର୍ତ୍ତମାନ ଟପ୍ ହେଇଯାଇଛି ଗୁଜୁରାଟରେ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ବିଜୟ ରୂପାନୀ ହେଉଛନ୍ତି ସିଏମ୍, ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ଗଭର୍ଣ୍ଣର। ଆଉ ଗୁଜୁରାଟରେ ବର୍ତ୍ତମାନ କିଷାନ ସନରାଇଜ ସ୍କିମ୍ ଲଞ୍ଚ ହେଇଛି, ଦେଖନ୍ତୁ। ଆଉ ଆମର inauguration of Girnar ropeway, Girnar ropeway ଯେଉଁଟାକି ଗୁଜୁରାଟରେ ବର୍ତ୍ତମାନ ଇନାଗୁରେଟ୍ କରାହେଇଛି। ସୁଜଳାମ ସୁଫଳାମ ଜଳ ସଞ୍ଚୟ ଅଭିଯାନ ବି ଆମର ଗୁଜୁରାଟରେ ଲଞ୍ଚ ହେଇଛି। ଆଉ ଗୋଟେ ୟୁନିକ୍ ଇନିସିଏଟିଭ୍ ଉମ୍ବାରେ ଅଙ୍ଗନବାଡ଼ି, ମାନେ ଗାଁ ଘରକୁ ଘର ଯାଇକି ପିଲାମାନଙ୍କୁ ପଢ଼େଇବା, ସେଇ କାର୍ଯ୍ୟକ୍ରମ ମଧ୍ୟ ଗୁଜୁରାଟରେ ଷ୍ଟାର୍ଟ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା ମଧ୍ୟ ଗୁଜୁରାଟରେ ଲଞ୍ଚ ହେଇଛି। ଆଉ ଗୁଜୁରାଟରେ ଆମର ଥର୍ ଲେକ୍ ଅଛି, କଙ୍କଡ଼ିଆ ଲେକ୍ ଅଛି, ଖିଜାଡ଼ିଆ ଲେକ୍ ଅଛି। ଥର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଥର୍ ଲେକ୍, କଙ୍କଡ଼ିଆ ଲେକ୍, ଖିଜାରିଆ ଲେକ୍। ତେବେ ଚାଲନ୍ତୁ next question. Which district of Uttar Pradesh has been awarded the Skoch Gold Award for stopping COVID-19? Are answer ହୋଇଯିବ ଅଯୋଧ୍ୟା। ଅଯୋଧ୍ୟା ବର୍ତ୍ତମାନ ସ୍କଚ୍ ଗୋଲ୍ଡ ଜିତି ଯାଇଛି କୋଭିଡ଼-19କୁ ରୋକିଥିବା କାରଣରୁ ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର କ୍ୟାପିଟାଲ ଆମର ହେଉଛି ଲକ୍ଷ୍ନୌ, ଯେଉଁଟାକି ଗୋମତୀ ନଦୀ କୂଳରେ ଅଛି। ଆଉ ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ ଅଛନ୍ତି ଗଭର୍ଣ୍ଣର। ଆଉ ଉତ୍ତରପ୍ରଦେଶରେ ବର୍ତ୍ତମାନ ଅଯୋଧ୍ୟା ସ୍କଚ୍ ଗୋଲ୍ଡ ଆୱାର୍ଡ଼ ଜିତି ଯାଇଛି। ତେବେ ଚାଲନ୍ତୁ next question. Which state and union territories chief minister has resigned recently? ବର୍ତ୍ତମାନ ୟୁନିୟନ ଟେରିଟୋରି ଆମର ପୁଡୁଚେରୀ। ପୁଡୁଚେରୀର ବର୍ତ୍ତମାନ ଚିଫ୍ ମିନିଷ୍ଟର ରିଜାଇନ୍ ଦେଇ ଦେଇଛନ୍ତି। ଆମର ପୁଡୁଚେରୀର ଚିଫ୍ ମିନିଷ୍ଟର ଥିଲେ ଭି ନାରାୟଣ ସ୍ୱାମୀ, ଭି ନାରାୟଣ ସ୍ୱାମୀ। ମୁଁ ମ୍ୟାପ୍ରେ ଦେଖାଇ ଦେଉଛି, ପୁଡୁଚେରୀ ଆମର ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି ଅଛି। ଦେଖନ୍ତୁ, ଆମର ଆନ୍ଧ୍ରପ୍ରଦେଶରେ ରହିଛି ଏନମ୍, କେରଳରେ ରହିଛି ମାହେ, ତାପରେ ପୁଡୁଚେରୀ ରହିଛି ଆମର ତାମିଲନାଡ଼ୁରେ, ଆଉ କରାଇକାଲ ରହିଛି ତାମିଲନାଡ଼ୁରେ। ତେବେ ଚାଲନ୍ତୁ next question. Which state has decided to export Buddha rice to Singapore soon? ବର୍ତ୍ତମାନ ଆର ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆପଣ ଦେଖନ୍ତୁ, ଆମର ଚାଇଲ୍ଡ ଲେବର ମାନଙ୍କର ଲର୍ଣ୍ଣିଂ ପାଇଁ ଗୋଟେ ସ୍କିମ୍ ଲଞ୍ଚ ହେଇଛି, ବାଳ ଶ୍ରମିକ ବିଦ୍ୟା ଯୋଜନା, child labour learning scheme. New employment umbrella scheme ବି ଲଞ୍ଚ ହେଇଛି। ପ୍ରବାସୀ ରାହତ ମିତ୍ର ଆପ୍, ଆୟୁଷ କବଚ ଆପ୍ ଆମର ଉତ୍ତରପ୍ରଦେଶରେ ଲଞ୍ଚ ହେଇଛି। ମଣ୍ଡୁଆଦିହ ରେଲୱେ ଷ୍ଟେସନକୁ ବନାରସ ରେଲୱେ ଷ୍ଟେସନ ନାମକରଣ କରାଯାଇଛି ଆମର ଉତ୍ତରପ୍ରଦେଶରେ। ଆଉ ଉତ୍ତରପ୍ରଦେଶରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, ଦୁଧୁଆ ନ୍ୟାସନାଲ୍ ପାର୍କ ଅଛି, ଆଉ କର୍ତ୍ତନ୍ୟ ଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଆଉ ପିଲିଭିତ tiger reserve, Pilibhit tiger reserve most important ଅଛି, ମନେ ରଖିବା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
Recently Hoshangabad in Madhya Pradesh will be renamed as? Are answer ହେଇଯିବ ନର୍ମଦାପୁରମ। ମଧ୍ୟପ୍ରଦେଶର ବର୍ତ୍ତମାନ ହୋସନବାଗକୁ ନାମ ଚେଞ୍ଜ କରାହେଇକି ବର୍ତ୍ତମାନ ନର୍ମଦାପୁରମ କରାଯାଇଛି। ମଧ୍ୟପ୍ରଦେଶର ଆମର କ୍ୟାପିଟାଲ ହେଉଛି ଭୋପାଳ। ତାପରେ ଶିବରାଜ ସିଂ ଚୌହାନ ଅଛନ୍ତି ଆମର ଚିଫ୍ ମିନିଷ୍ଟର, ଆଉ ଆନନ୍ଦୀବେନ ପଟେଲ ହେଉଛନ୍ତି ଆମର ଗଭର୍ଣ୍ଣର। ଆଉ ମଧ୍ୟପ୍ରଦେଶରେ ରୋଜଗାର ସେତୁ ସ୍କିମ୍ ଲଞ୍ଚ କରାହେଇଛି ସ୍କିଲ୍ଡ ୱାର୍କରମାନଙ୍କ ପାଇଁ। ଆଉ ଜୀବନ ଶକ୍ତି ଯୋଜନା, ଯେଉଁଥିରେ ମହିଳାମାନେ ମାସ୍କ ତିଆରି କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ 11 ଟଙ୍କା ଲେଖେ ବିକିବେ। ଆଉ One District One Craft campaign ମଧ୍ୟପ୍ରଦେଶରେ ରିସେଣ୍ଟଲି ଲଞ୍ଚ କରାହେଇଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ କ୍ରାଫ୍ଟ। ସଂକଳ୍ପ ଯୋଜନା, ଯେଉଁଟାକି ଉମରିଆ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାହେଇଛି, ଯେଉଁଥିରେ କି ଆମର ଆସିଷ୍ଟାଣ୍ଟ କରାଯିବ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି। ଆଉ ୱର୍ଷ୍ଟ ଇନଫାଣ୍ଟ ମୋର୍ଟାଲିଟି, ମାନେ ଶିଶୁ ମୃତ୍ୟୁ ଦର ହାରରେ ମଧ୍ୟପ୍ରଦେଶ ବର୍ତ୍ତମାନ ଟପ୍ରେ ଅଛି। ଆଉ ଉମରିଆ ଡିଷ୍ଟ୍ରିକ୍ଟରେ ତ କରାଯାଇଛି ଆମର ବୟସ୍କ ଲୋକମାନଙ୍କ ପାଇଁ। ଆଉ ଗୋଟେ ଝାବୁଆ ଡିଷ୍ଟ୍ରିକ୍ଟ ଅଛି ମଧ୍ୟପ୍ରଦେଶରେ, ଯେଉଁଥିରେ ଦ୍ୱିତୀୟ ବାହନ ସେବା ପ୍ରଦାନ କରାଯାଉଛି, ଯେଉଁଥିରେ କି ଆମର ଯେଉଁ ଲେଡ଼ିଜ୍ ମାନେ ପ୍ରେଗନେଣ୍ଟ ଅଛନ୍ତି, ସେଇମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯିବ ଆଉ ହେଲ୍ପ କରାଯିବ, ବହୁତ ଜଲ୍ଦି ତାଙ୍କୁ ଆମ୍ବୁଲାନ୍ସ ଥ୍ରୁରେ ହେଲ୍ପ ପ୍ରୋଭାଇଡ଼ କରାଯିବ ବୋଲି। ଆଉ ମଧ୍ୟପ୍ରଦେଶରେ ଆମର କାହ୍ନା, ବାନ୍ଧବଗଡ଼, ମାଧବ, ସଞ୍ଜୟ, ପନ୍ନା, ସାତପୁରା ନ୍ୟାସନାଲ୍ ପାର୍କ ଅଛି, ମନେ ରଖିବା। ଆଉ ଥରେ ରିପିଟ୍ କରିଦେଉଛି: କାହ୍ନା, ମାଧବଗଡ଼, ବାନ୍ଧବଗଡ଼, ମାଧବ, ସଞ୍ଜୟ, ପନ୍ନା, ସାତପୁରା ନ୍ୟାସନାଲ୍ ପାର୍କ ଅଛି। ତେବେ ଚାଲନ୍ତୁ next question. Which countries has decided to register GI of Himalayan pink salt? GI tag ଆମର ପ୍ରୋଭାଇଡ଼ କରାଯାଏ, ଯେଉଁଟାକି ସ୍ପେସିଆଲି ସ୍ପେସିଫିକ୍ କରିଦିଏ, ଏଇ ଏରିଆରେ ଏଇ ଜିନିଷଟା ହିଁ ଭଲ ଅଛି ଆଉ ସେଇଠାରୁ ହିଁ ସେ ଜିନିଷର ଉତ୍ପତ୍ତି ହେଇଥିଲା। ଯେମିତିକି ରିସେଣ୍ଟଲି ଆମର ୱେଷ୍ଟବେଙ୍ଗଲରୁ ରସଗୋଲା ଆସିଥିଲା, ଯେଉଁଟାକି ଆମର ଓଡ଼ିଶାର ସଂସ୍କୃତି ଅନୁସାରେ ବହୁତ ପୁରାତନ କାଳରୁ ଓଡ଼ିଶାରେ ମଧ୍ୟ ରସଗୋଲା ଅଛି। ତ ଓଡ଼ିଶାରେ ରସଗୋଲାକୁ ବି ଜିଆଇ ଟ୍ୟାଗ୍ ମିଳିଲା। ତ ସେଇଭଳିଆ ଏଠି ଆମର ଏହାର ଆନ୍ସର୍ ହେଇଯିବ ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ଜିଆଇ ରେଜିଷ୍ଟର କରିବ ହିମାଳୟ ପିଙ୍କ ସଲ୍ଟକୁ, ଯେଉଁଟାକି ଅନ୍ୟ ଦେଶମାନଙ୍କ ଠାରୁ ପାକିସ୍ତାନରେ ପିଓର ଆଉ ଦର୍ଶେଇବ ଯେ ହଁ, ଇଏ ହେଉଛି ଠିକ୍। ତ ତେବେ ଚାଲନ୍ତୁ next question. Where has the folk art festival Utsavam 2021 started? ବର୍ତ୍ତମାନ ଆର ଆନ୍ସର୍ ହେଇଯିବ କେରଳ। କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ପିନାରାଇ ବିଜୟନ ଅଛନ୍ତି ସିଏମ୍, ଆରିଫ ମହମ୍ମଦ ଖାନ ଅଛନ୍ତି ଗଭର୍ଣ୍ଣର। ଆଉ କେରଳରେ ଆମର କେ ଫୋନ୍ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। କେ ଫୋନ୍ ପ୍ରୋଜେକ୍ଟରେ ଗରିବୀ ରେଖାର ତଳେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ମାଗଣାରେ ଇଣ୍ଟରନେଟ୍ ସେବା ପ୍ରଦାନ କରାଯିବ, ସେଥିପାଇଁ କେରଳରେ ଷ୍ଟାର୍ଟ ହେଇଥିଲା ପ୍ରୋଜେକ୍ଟ କେ ଫୋନ୍। ଆଉ rapid screening under Tiranga initiative, Tiranga initiative ବି ଆମର କେରଳରେ ଷ୍ଟାର୍ଟ ହେଇଥିଲା। ଆଉ କର୍ମୀ ବୋଟ୍ ରୋବୋଟ୍ ବି ଆମର ସର୍ଭିସ୍ ପ୍ରୋଭାଇଡ଼ କରିବ କୋଭିଡ଼-19 ପେସେଣ୍ଟମାନଙ୍କୁ, କେରଳରେ ହିଁ ଷ୍ଟାର୍ଟ ହେଇଥିଲା। Break the Chain cartoon campaign ଆମର କେରଳରେ ହିଁ ଷ୍ଟାର୍ଟ କରାଯାଇଥିଲା। ଆଉ କେରଳରେ ଆମର ସାଇଲେଣ୍ଟ ଭ୍ୟାଲି ଅଛି, ସାଇଲେଣ୍ଟ ଭ୍ୟାଲି କେରଳରେ ରହିଅଛି। ତେବେ ଚାଲନ୍ତୁ next question. Recently India and which country's navy has conducted Passage exercise in Arabian Sea? Are answer ହେଇଯିବ ଇଣ୍ଡୋନେସିଆ। ଇଣ୍ଡୋନେସିଆ ବର୍ତ୍ତମାନ ଆମର ଇଣ୍ଡିଆ ଆଉ ଇଣ୍ଡୋନେସିଆ ପାସେସ୍ ଏକ୍ସରସାଇଜ୍ ଆରବିଆନ୍ ସିରେ ମାନେ କଣ୍ଡକ୍ଟ ହେଇଛି। ଆଉ ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା। ଇଣ୍ଡୋନେସିଆନ୍ ରୁଫିଆ ହେଉଛି ଆମର ଇଣ୍ଡୋନେସିଆର କରେନ୍ସି। ଆଉ ଜୋକୋ ୱିଡୋଡୋ ଅଛନ୍ତି ପ୍ରେସିଡେଣ୍ଟ ବର୍ତ୍ତମାନ ଇଣ୍ଡୋନେସିଆର। ଆଉ ଯେଉଁ ଜାକାର୍ତ୍ତା ଅଛି, ସେଇଟା କ୍ୟାପିଟାଲ ବର୍ତ୍ତମାନ ଉଠିଯିବ, ଇଷ୍ଟ କାଲିମନ୍ତରକୁ ଯିବ ହରି ଇଣ୍ଡୋନେସିଆର କ୍ୟାପିଟାଲ। ତେବେ ଚାଲନ୍ତୁ next question. Which country has officially return to the Paris Climate Agreement? ଯେଉଁଟାକି ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରୁ ବର୍ତ୍ତମାନ ୟୁଏସ୍ଏ ବାଦ ପଡ଼ିଯାଇଥିଲା, ନିଜେ ନିଜକୁ ବାହାର କରିଦେଇଥିଲା। ବର୍ତ୍ତମାନ ୟୁଏସ୍ଏ ଅଫିସିଆଲି ପୁଣି ରିଟର୍ନ କରିଛି। ବର୍ତ୍ତମାନ ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରେ ନିଜର ପୁଣି ସାଥ ଦେବ ବୋଲି ୟୁଏସ୍ଏ ପୁଣି ଅଫିସିଆଲି ରିଟର୍ନ କରିଛି। ସେତେବେଳେ ଟ୍ରମ୍ପ ଥିଲେ ତାଙ୍କର ପ୍ରେସିଡେଣ୍ଟ, ଆଉ ବର୍ତ୍ତମାନ ୟୁଏସ୍ଏର ପ୍ରେସିଡେଣ୍ଟ ଅଛନ୍ତି ଜୋ ବାଇଡେନ୍, ଯିଏକି 42nd ତମ ଅଛନ୍ତି। ଆଉ ସିଏ ଆସି ସାରିଲା ପରେ ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରେ ପୁଣି ୟୁଏସ୍ଏ ପୁଣି ଆସିଛି। ଏବଂ 49th ହେଉଛନ୍ତି କମଲା ହାରିସ୍, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ମନେ ରଖିବା। ଆଉ ଆମର ଜୋ ବାଇଡେନଙ୍କର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଅଛି, Promise Me Dead, Promise to Keep। ଏଇ ଦୁଇଟାକୁ ନିଶ୍ଚିତ ଭାବରେ ମନେ ରଖିବା। ଆଉ ୟୁଏସ୍ଏ ଓପନ୍ ସ୍କାଏ ଟ୍ରିଟିରୁ ବର୍ତ୍ତମାନ ବାହାରି ଯାଇଛି। ଆଉ WHO ଠାରୁ ବି ୟୁଏସ୍ଏ ନିଜକୁ ବାହାର କରିଦେଇଛି। ବାସ୍, ଏତିକି ହିଁ ମନେ ରଖିବା। ତେବେ ଚାଲନ୍ତୁ next question. Where is Atal Paryavaran Bhavan inaugurated? Atal Paryavaran Bhavan ଆମର ଇନାଗୁରେଟ୍ ହେଇଛି ଲାକ୍ଷାଦ୍ୱୀପରେ। ଲାକ୍ଷାଦ୍ୱୀପରେ ବର୍ତ୍ତମାନ ଅଟଳ ପର୍ୟାବରଣ ଭବନ ଇନାଗୁରେଟ୍ ହୋଇଯାଇଛି। ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଉଛି କାବାର୍ତି। ଆଉ ଲାକ୍ଷାଦ୍ୱୀପର ବର୍ତ୍ତମାନ ହେଡ଼୍ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ପ୍ରଫୁଲ୍ଲ ପଟେଲ। ପ୍ରଫୁଲ୍ଲ ପଟେଲ ଅଛନ୍ତି ହେଡ଼୍ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟର। ତେବେ ଚାଲନ୍ତୁ next question. Who has release the Maverick Messiah, a biography of N T Rama Rao? N T ରାମାରାଓଙ୍କର ଗୋଟେ ବାୟୋଗ୍ରାଫି ଅଛି ମାଭେରିକ୍ ମେସିଆକୁ କିଏ ବର୍ତ୍ତମାନ ରିଲିଜ୍ କଲେ? ଆର ଆନ୍ସର୍ ହେଇଯିବ ଆମର ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ। ଏମ୍ ଭେଙ୍କୟା ନାଇଡୁ ଆମର ଭାଇସ୍ ପ୍ରେସିଡେଣ୍ଟ, ସିଏ ବର୍ତ୍ତମାନ ରିଲିଜ୍ କରିଛନ୍ତି ଏନ୍ ଟି ରାମାରାଓଙ୍କର ବାୟୋଗ୍ରାଫି ମ୍ୟାଭେରିକ୍ ମସିହା। ତେବେ ଚାଲନ୍ତୁ next question. Who has recently won the Dadasaheb Phalke Award? Dada Saheb Phalke Award ବର୍ତ୍ତମାନ ଆମର ରିସେଣ୍ଟଲି ଜିତିଛନ୍ତି ଅକ୍ଷୟ କୁମାର। ଆଉ ଆକ୍ଟ୍ରେସ୍ ଭିତରେ ଦୀପିକା ପାଦୁକୋନ। ଦୁଇଟା ମନେ ରଖିବା। ତେବେ ଚାଲନ୍ତୁ next question. Where has the foundation of the first skill university of Eastern India been laid? ବର୍ତ୍ତମାନ ସ୍କିଲ୍ ଇଣ୍ଡିଆ ୟୁନିଭର୍ସିଟି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଷ୍ଟାର୍ଟ ହେଉଛି ଆସାମଠାରେ। ଆସାମରେ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଇଛି ଫାଷ୍ଟ ଫାଉଣ୍ଡେସନ୍। ଦେଖନ୍ତୁ, ଆସାମର କ୍ୟାପିଟାଲ ହେଉଛି ଦିସପୁର। ଆଉ ସର୍ବାନନ୍ଦ ସୋନୋୱାଲ ଅଛନ୍ତି ଚିଫ୍ ମିନିଷ୍ଟର। ଜଗଦୀଶ ମୁଖୀ ହେଉଛନ୍ତି ଆର ଆସାମର ଗଭର୍ଣ୍ଣର। ଆଉ ଆସାମରେ ପର୍ଯ୍ୟଟନ ସଞ୍ଜୀବନୀ ସ୍କିମ୍ ଗୋଟେ ଲଞ୍ଚ ହେଇଥିଲା। ଆଉ ଅରୁଣୋଦୟ ଗୋଟେ ସ୍କିମ୍ ଅଛି, ଅରୁଣୋଦୟ, ସେ ସ୍କିମ୍ ମଧ୍ୟ ଲଞ୍ଚ କରାଯାଇଥିଲା। ଆଉ ଧନ୍ୱନ୍ତରୀ ସ୍କିମ୍ ବି ଆସାମରେ ଲଞ୍ଚ ହେଇଥିଲା। ଆଉ ଗୋଟିଏ ଗୋଲ୍ଡେନ୍ ଟାଇଗର ଆମର ଆସାମର କାଜିରଙ୍ଗାଠାରେ ଦେଖାଯାଇଥିଲା। କାଜିରଙ୍ଗା ହେଉଛି ଏକ ସିଂଘିଆ ଗଣ୍ଡାମାନଙ୍କ ପାଇଁ, ୱାନ୍ ହର୍ନ ରାଇନୋମାନଙ୍କ ପାଇଁ ଫେମସ୍। ଆଉ ସେଠାରେ ଏକ ଗୋଲ୍ଡେନ୍ ଟାଇଗର ଗୋଟେ ଦେଖାଯାଇଥିଲା, ଇଣ୍ଡିଆର ଫାଷ୍ଟ ଗୋଲ୍ଡେନ୍ ଟାଇଗର। ଆଉ ଏତିକି ମନେ ରଖିବା। ଆଉ ଆସାମରୁ ହିମା ଦାସ ବର୍ତ୍ତମାନ ବିଲଙ୍ଗସ୍ କରୁଛନ୍ତି। ଆଉ ହିମା ଦାସକୁ DSP charge ମିଳିଛି ବର୍ତ୍ତମାନ ଆସାମର। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। Thank you, thank you very much.